ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କଲ। ଚାଲ, ଆଜି ଆମର ସବୁ ଯାତ୍ରା ମାନେ ସରିଲା। ଆଉ ଦେଖିଲେ ତ ମୁଁ ପହଞ୍ଚି ଯାଇଥିଲି ଦ୍ୱାରିକାରେ। ଆଉ ଦ୍ୱାରିକାରେ ଦର୍ଶନ ସରିଲା। ଦ୍ୱାରିକାରେ ପ୍ରଥମେ ଆମେ ଗଲୁ ହେରି, ଯେତେବେଳେ ଓହ୍ଲିଲୁ ଏଇଠି, ଓହ୍ଲିଲା ପରେ ପଳେଇ ଆସିଲୁ, ଗୋଟେ ହୋଟେଲ ବୁକ୍ କରିଦେଲୁ। ହୋଟେଲ ବୁକ୍ କରିସାରିଲା ପରେ ତାପରେ ଆମେ ଏଠି ଗାଧୁଆ ପାଧୁଆ ସରିଗଲା। ସରିକି ଆମେ ବାହାରି ପଡ଼ିଲୁ, କାହିଁକିନା 3ଟାରୁ ବାହାରି ପଡ଼ିଲୁ ଏଠି। ଆମେ ଯେହେତୁ ସେଠି ଓହ୍ଲେଇଲୁ ଷ୍ଟେସନରେ 2ଟାରେ, 2ଟାରେ ଏଠି ଆସିକି ଅଟୋରେ ପଳେଇ ଆସିଲୁ। ଅଟୋରେ ଆସିକି ସେ ଅଟୋବାଲା ହିଁ ରୁମ୍ ଗୋଟେ ବୁକ୍ କରିଦେଇଥିଲା, ସେଇଠୁ ବୁକ୍ କରିକି ରହିଲୁ। ରହିଲା ପରେ ଗାଧୁଆ ପାଧୁଆ ସାରିକି ଆମେ ଗଲୁ ହେରି ନାଗେଶ୍ୱର। ମାନେ ସେଇଠି ନାଗେଶ୍ୱର ଗଲା ପରେ ସେଇଠି ବି ଏତେ ବଢ଼ିଆ ଜ୍ୟୋତିର୍ଲିଙ୍ଗ, ମାନେ ଦେଖିକି ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ। ଆଉ ସେଇଠୁ ଦର୍ଶନ କରିକି ତାପରେ ଗଲୁ ଆମେ ଗୋପୀ ତଲାବ। ଗୋପୀ ତଲାବରେ ସେଇଠି ବି ଦର୍ଶନ କଲୁ। ତାପରେ ଗଲୁ ଆମେ ଭେଟ ଦ୍ୱାରିକା। ଭେଟ ଦ୍ୱାରିକାରେ କାହିଁକି ସେଇଟା କୁହନ୍ତି ଭେଟ ଦ୍ୱାରିକା? ଭେଟ ଦ୍ୱାରିକାର ନାଁ ଅଛି ମାନେ ଯେଉଁ ଆମର ସୁଦାମା କୃଷ୍ଣକୁ ଭେଟିବା ପାଇଁ ଆସିଥିଲେ, ଯେଉଁ ଚାଉଳ ତିନି ମୁଠା ନେଇକି ଖୁଦ ଭଜା, ସେଇଠୁ ସେଇଟାକୁ କୁହନ୍ତି ଭେଟ ଦ୍ୱାରିକା। ସେଇଟା ହିଁ ଭେଟିଥିଲେ କୃଷ୍ଣଙ୍କୁ ସୁଦାମା, ସେଥିପାଇଁ ସେଇଟା ତାର ନାଁ କୁହାଯାଏ ଭେଟ ଦ୍ୱାରିକା। ଆଉ ଏଇଠି ଅଛନ୍ତି ଦ୍ୱାରିକା। ଆମେ ଯେଉଁଠୁ ହୋଟେଲ ବୁକ୍ କରିଛୁ, ସେଇ ପାଖାପାଖି ଦ୍ୱାରିକା। ଦ୍ୱାରିକା ଆମେ ପ୍ରଥମେ କାହିଁକି ଯାଇପାରିଲୁ, ମାନେ ସେଇଟା ହେଉଛି ଦୂର ଟିକେ ଭେଟ ଦ୍ୱାରିକାଟା। ସେପଟେ ବୁଲାବୁଲି କରି ଆସିଲେ। ଆଜି ଯେହେତୁ ଆମର 11ଟାରେ ଟ୍ରେନ୍ ଅଛି, ସେଥିପାଇଁ ବୋଲିକିରି କାଲି ବି 9:30ରେ ଦର୍ଶନ କରିଥିଲୁ ଦ୍ୱାରିକାରେ। ଦର୍ଶନ କରିକିରି ଆସିଲୁ ହେରି, ଏଠି ଖା ପିଅ କରିକି ଶୋଇଲୁ। ତାପରେ ପୁଣି ସକାଳୁ ଉଠିକିରି 6:30ରେ ଯାଇକିରି ଆଳତି 7ଟାରେ ଯେହେତୁ ଆଳତି ଦର୍ଶନ ଆଜି ବି ସକାଳେ ହେଇଗଲା। ଆଳତି ଦର୍ଶନ କରିକିରି ଆସିଲୁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ବହୁତ ବଢ଼ିଆ ଜାଗା। ଆପଣମାନେ ବି ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ଭଲ ଲାଗୁଛି ଏ ଜାଗାଟା। ଆଉ ଯେମିତି ଆମର ଗାଁ ଗହଳିରେ ଯେଉଁ ହିଂସା କୁଟ, ଏପଟେ ଏମିତି ନାହିଁ। ସମସ୍ତଙ୍କର ହୃଦୟ ସଫା। ବହୁତ ଭଲ ଲାଗେ ଏ ଜାଗା ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ଆମେ ଏବେ ତ ଟାଇମ୍ ଆସିକି 9ଟା ହେଇଗଲାଣି। ଆମର ଟ୍ରେନ୍ ଅଛି ଆଜି 11ଟାରେ। 11ଟା ଯେହେତୁ ଆମେ ସବୁ ପ୍ୟାକ୍ କରିଦେଲୁଣୁ, ରେଡ଼ି କରିଦେଲୁଣୁ। ବାବୁ ସେପଟେ ବଇଛି, ଛିଡ଼ା ହେଇଛି ମୋବାଇଲ ନେଇକିରି। ଆଉ ଆମେ ଏଠି ସବୁ ବସିଛୁ, ଭାଇନା ଏପଟେ ବସିଛନ୍ତି। ଏମିତି ଆମର ସବୁ ରେଡ଼ି ହେଇକିରି ରହିଛି। ଯିବୁ ଏବେ। ଗଲା ପରେ ଏଇଠି ଟିକେ ବିରକ୍ତିଆ ଲାଗୁଛି। ସେଠି ଷ୍ଟେସନକୁ ଗଲା ପରେ ଟିକେ ଖୋଲା ହାୱା ବାଜିବ, ଟିକେ ଭଲ ଲାଗିବ। ସେଠି ବାହାରି ପଡ଼ିଲୁ ଏବେ। ଆଉ ଚାଲ ଯିବା, ସେଇଠି ଯାଇକି କଥା ହେବା। ଆମେ ଛାଡ଼ିଦେଲୁ ହୋଟେଲ। ପୁଅ ମୋର ଚାଲା ମାରିଦେଲା ଆଉ ଆମେ ବି ଚାଲେ। ତାଲା ମାରିଦେଲା ପୁଅ ମୋର। ଏଇ ହୋଟେଲ ଆମେ ବୁକ୍ କରିଥିଲୁ ଏଠି। ଏଇଟା ଲିଫ୍ଟରେ ଯାହାର ଚାଲୁ ଗଲୁ। ଅଛି ବାହାର ପଟଟା। ଆମେ ଏବେ ଚାଲିବୁ ଲିଫ୍ଟରେ।
ଅଛି ନା ଦେଖେ, ତଳକୁ ପଳୁ ରଖ।
କବାଟ ଦେଇନା ପଡ।
ନା, ଏଇଟା ଉପରକୁ ନ ହେଇଥିଲେ।
ଗଲୁ ଦ୍ୱାରିକା ଷ୍ଟେସନ। ଆମର ଗାଡ଼ି ଅଛି 11ଟାରେ, ଆମେ 10ଟାରେ ଆଇ ପହଞ୍ଚିଲୁ। ଟିକେ ବିରକ୍ତ ଲାଗିଲା। ମୁଁ କହିଲି ବାହାରକୁ ଗଲେ ଟିକେ ଭଲ ଲାଗିବ। ପଳେଇ ଆସିଲୁ ଆଉ।
A1।
A1। ଏବେ ଦ୍ୱାରିକା ଷ୍ଟେସନରେ। ଆଉ ଦ୍ୱାରିକା ଷ୍ଟେସନ ଗାଡ଼ି ବି ପଳେଇଲାଣି।
22946 Saurashtra Mail कुछ ही मिनटों में प्लेटफॉर्म 1 पे आ रही है।
କେତେ ସ୍ଲୋରେ ଆଉଛି ଗାଡ଼ି।
पीछे गार्ड की तरफ है।
ଗାଡ଼ିରେ ଗଲେ ଟିକେ ଶୋଇଲେ ମୋତେ ଭଲ ଲାଗିବ।
પાટણની તરફ છે આગળ નથી। 22946માં બધા જનરલ કોચ પાટણની તરફ છે। યાત્રીગણ કૃપયા ધ્યાન દેં। સૌરાષ્ટ્ર મેલમાં બધા જનરલ કોચ પાટણની તરફ છે, આગળ બધા કોચ છે। પાટણ આવી જાઓ।
ଆସିକି ବସି ପଡ଼ିଛୁ ଟ୍ରେନରେ।
ହଁ, ତମେ ଏକା ତାକୁ ସେଡ଼ି ପାଇଁ।
କାହାକୁ ଖୋଇଦେବୁ? ମୋ ପୁଅକୁ ଟିକେ ସାଇଡ଼୍ ସିଟ୍ ଦରକାର, ମୁଁ ବଇପଡ଼ିଲି ସାଇଡ଼୍ରେ।
କଣ ମୁଁ
ତ।
ତୋର 28 କି?
ଆଉ
ପାପାର?
ପାଏଟା ମାନ ଭିତରେ।
ରାତି ବସିବେ କି?
ଆଉ କଣ?
ଆମେ ଆସିକି ପହଞ୍ଚିଗଲୁ ଅହମଦାବାଦ ଷ୍ଟେସନରେ। ଆଉ ଖାଇବା ଅହମଦାବାଦ ଷ୍ଟେସନରେ ଆମର ଖାଇବା ଯେହେତୁ ଅର୍ଡ଼ର ହେଇଥିଲା, ଆଉ ଖାଇବା ପାଇଁ ବାବୁ ତ କ'ଣ ଖାଇବ, ମୁଁ ତ ବାହାର ଖାନା ଖାଇନି। ଆଉ ମୁଁ ଦେଖୁଛି କ'ଣ କ'ଣ ଆସିଛି। ମୁଁ ତ ଚାହା ଟିକେ ପିଇଲି, ଜୋରସେ ମୁଣ୍ଡ ମୋର ବଥା ହେଉଥିଲା, କାହିଁକିନା ମୁଁ ଆଜି ଟୋଟାଲ୍ ସକାଳୁ ଚାହା ଟୋଟାଲ୍ ବି ପିଇନଥିଲି। ଏବେ ମୁଁ ଚାହା ଆଣିକିରି ପିଇଲି, ପିଇଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ଆଉ ବାବୁ ସେପଟେ ବସିଛି। ଏତେ ଟ୍ରେନ୍ ପୁରା ଖାଲି ଅଛି। ଚାଲ ଯିବା, କ'ଣ କ'ଣ ଆସିଛି ବାବୁ ପାଇଁ। ବାବୁର ଖାନା କ'ଣ ଆସିଛି ଟିକେ ଦେଖିଦେବା। ରାଇସ୍, 30 କୁଆଡ଼େ। ବାବୁର ଖାନାରେ ଆସିଛି ଭାତ, ମାନେ ରାଇସ୍, ଆଉ ହେଲା ପନିର ବୋଧେ, ପନିର ନା ବେଟା? ମସରୁମ୍। ଇଏ ହେଲା ରୁଟି ଆଉ ଲେମ୍ବୁ, କଞ୍ଚା ଲଙ୍କା, ଆଚାର, ଆଉ ଗୋଟେ ମିଠା ଆସିଛି। ବାବୁର ଖାନା ଆସିଛି। ଆଉ ଏଇଟା ଗୋଟେ ଦହି ଆସିଛି ବି। ଏଇଟା ବାବୁର ମିଲ୍। ଏଇଟା ହେଉଛି ଭାଇନାର। ଭାଇନାର ଅଛି, ଏଥିରେ ରୁଟି ଅଛି ଆଉ ଏଥିରେ ଅଳ୍ପ ଖେଚିଡ଼ି ଅଛି, ଆଉ ତାଙ୍କର ଏଇଟା କ'ଣ ଆଳୁ ଗୋଟେ ଚଟଣି ଅଛି। ଏମିତି ତାଙ୍କର ଖାଇବା ଏଇଟା।
ଏଇଠି କ'ଣ?
ଏଇଟା ତାଙ୍କ ଖାଇବା, ଏଇଟା ଆଙ୍କ ଖାଇବା।
ଖାଉଛି।
ସେଇଟା ଖାଇବା।
ଦେଖିଲେ, ଆମର ଖାଇବା ପଳେଇ ଆସିଲା। ଆଉ ବାବୁକୁ ଭୋକ ଲାଗିଲାଣି, ସେ ଖାଇଦେବ ଜଲ୍ଦି ଜଲ୍ଦି, ଦିନରେ ଯେହେତୁ ଖାଇନି ସିଏ। ଆଉ ତାର ଖାନା ରେଡ଼ି ହେଇଗଲା। ଏ ଅହମଦାବାଦ ଷ୍ଟେସନରୁ ଗାଡ଼ି ବାହାରିଲା। ଆଉ ସେପଟେ ବାପା ପୁଅ ଖାଇ ବଇଛନ୍ତି, ମୁଁ ଏପଟେ ବସିଛି। ଚାଲିଛି ଫୁଲ ଖାଇବା ପିଇବା। ଚାହା ଟିକେ ପିଇଲା ପରେ ମୋତେ ପୁରା ରିଲାକ୍ସ ଲାଗିଲା, କାହିଁକିନା ମୁଁ ଚାହା ଯଦି ନ ପିଇଥିବି ମୋତେ ମୁଣ୍ଡ ଟୋଟାଲ୍ ଭଲ ଲାଗିବନି। ମୁଣ୍ଡ ଏତେ ଜୋର ବିନ୍ଧା ହେଲା, ଶୋଇପଡ଼ିଥିଲି। ମୁଁ ଆସିଲା ବେଳକୁ ଶୋଇ ହିଁ ଶୋଇଛି। ଆଉ ମେଡ଼ିସିନ ଗୋଟେ ଖାଇଲି, ମେଡ଼ିସିନ ଖାଇକିରି ଟିକେ ଶୋଇଥିଲି। ତାପରେ ଚାହା ଟିକେ ପଡ଼ିଲା ପରେ ଟିକେ ରିଲାକ୍ସ ଲାଗିଯାଇଛି। ଆଉ ସେମାନେ ତ ସେପଟେ ଖାଇ ବସିଛନ୍ତି, ମୁଁ ଏପଟେ ବସିଛି। ଗୁରୁବାର ଯେହେତୁ ମୁଁ ଆଜି କିଛି ଖାଇବାର ନାହିଁ। ଆଉ ଏମିତି ଚାଲିଛି ମୋର। ଯେହେତୁ ଖାଇବା ପିଇବାଟା ବଡ଼ ନାହିଁ, ଯେଉଁ ଭଗବାନଙ୍କୁ ଦର୍ଶନ କରିବାଟା ମୋତେ ବହୁତ ଭଲ ଲାଗିଲା। ମୁଁ ସ୍ୱପ୍ନରେ ବି ଭାବିନଥିଲି ଏମିତି ଆସିବି ଏ ଜାଗାକୁ ବୋଲିକି। ବହୁତ ଖୁସି ଲାଗିଲା। ଟିକେ ଟାୟାର୍ଡ଼ ଲାଗୁଛି, କାହିଁକି ନା ଯେହେତୁ ଆମେ ଆସିଲୁ ଟ୍ରେନ୍, ତାପରେ ଆଉ ଗୋଟେ ଦିନ ପୁରା ବୁଲାବୁଲି ହେଇଗଲା, ଟିକେ ବି ରେଷ୍ଟ ନାହିଁ। ଯୋଗୁଁ ଏମିତି ଟିକେ ଲାଗିଲା, କିନ୍ତୁ ଭଲ ଲାଗିଲା ମୋତେ ଯାହା ହେଲେ ବି। ତାପରେ ସେପଟେ ଆମେ ବାହାରିବୁ ମୋ ଭାଇଙ୍କ ପାଖକୁ, ବାଗେଶ୍ୱର ଧାମ। ଆହୁରି ମୋତେ ବହୁତ ବଢ଼ିଆ ଲାଗିବ, କାହିଁକି ନା ମୋ ଭାଇ ପାଖକୁ ଯେହେତୁ ମୁଁ ଆସିବାକୁ ମୋର ବହୁତ ଇଚ୍ଛା ଥିଲା। ଆଉ ମୁଁ ବି ଭାବିଥିଲି, ମୋ ଭାଇଙ୍କୁ କହିଥିଲି, ଭାଇ, ତମ ଧାମକୁ ମୋତେ ନେଇଯାଅ। ଆଉ ସେଇ ସ୍ୱପ୍ନ ଆଜି ମୋର ସାକାର ହେଇଛି। ମୁଁ ଯିବି ଯେହେତୁ ବାହାରିବି। ଆମେ ଆସି ପହଞ୍ଚିଗଲୁ ସୁରଟ ଷ୍ଟେସନରେ ରାତି 12ଟାରେ। ପୁଅକୁ ନିଦ ତା ଆଖିରୁ ଭାଙ୍ଗୁନି। 12ଟା ହେଇଛି। ଆଉ ଏବେ ଅଛୁ ଷ୍ଟେସନରେ, ଘରେ ପହଞ୍ଚିଛୁ କେତେଟାରେ ଦେଖିବା ଆଉ।